ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଟର୍ ମସରୁମ୍ ମସଲା ବନେଇବା। ଆକୁ ଆପଣ ଭାତ, ରୁଟି କିମ୍ବା ନାନ୍ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତେବେ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମଟର୍ ମସରୁମ୍ ମସଲା କରିବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ କିଛି ଗୋଟା ମସଲା ଦେବା। ତ ଏଠି ମୁଁ ନେଇଛି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 6ରୁ 7ଟି ଗୋଲମରିଚ, 2ରୁ 3ଟି ଲବଙ୍ଗ ଆଉ 1 ଚାମଚ ଜିରା। ଆକୁ ସବୁ ଟିକେ ସମୟ ପାଇଁ ଗୋଳେଇ ଭାଜି ନେବା। ଯଦି ଆପଣଙ୍କ ପାଖରେ ଏସବୁ ନଥିବ, ତାହେଲେ ଆପଣ ଏଠି କେବଳ ଜିରା ଦେଇକି କରିପାରିବେ। ତାପରେ ଏଥିରେ ପିଆଜ ଦେବା। ତ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଏଥିରେ ଦେଇଦେବା ଆଉ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଗୋଳେଇ ଭାଜିବା। ଏଠି ଆମର ପିଆଜ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା 1.5 ଚାମଚ ଅଦା ରସୁଣ ପେଷ୍ଟ ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ କାଟିକି ଦେଉଛି। ଏବେ ଆମେ ଅଦା ରସୁଣକୁ ପିଆଜ ସାଙ୍ଗରେ 1ରୁ 1.5 ମିନିଟ୍ ପାଇଁ ଗୋଳେଇ ଭାଜିବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ଆଉ 6ରୁ 7ଟି କାଜୁ ନେଇଛି। ତ ଆକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆର ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ପିଆଜ, ରସୁଣ ଆଉ ଅଦା ସବୁ ଜିନିଷ ଭଲ ଭାବେ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ କରିଥିବା ଟମାଟର ଆଉ କାଜୁର ପେଷ୍ଟକୁ ଦେଇଦେବା। ଅଳ୍ପ କିଛି ପାଣି ମୁଁ ଏଠି ଦେଉଛି। ତ ପାଣିକୁ ଦେଇ ଗୋଳେଇ ନେବା ଆଉ ତାପରେ ସେଥିରେ ସବୁ ଶୁଖିଲା ମସଲା ଦେବା। ତ ପ୍ରଥମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କିମ୍ବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଦେଇ ଏ ମସଲା ସବୁକୁ ଗୋଳେଇ ନେବା ଭଲ ଭାବେ। ଆଉ ଆକୁ ଏବେ ଆମେ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କିଛି ସମୟ କଷିବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ମସଲା ଭଲ ଭାବେ କଷି ଶୁଖିଲା ହେଇଗଲାଣି ଆଉ ସାଇଡ଼୍ରେ ତେଲ ମଧ୍ୟ ଦେଖାଗଲାଣି। ତ ମସଲା ଏଠି ଆମର ହେଇଯାଇଛି। ଏବେ ଆମେ ଏଥିରେ ହାଫ୍ କପ୍ ଗ୍ରୀନ୍ ମଟର ଦେଇଦେବା ଆଉ ଆକୁ ଏବେ ମସଲା ସାଙ୍ଗରେ ଭଲ ଭାବେ ଗୋଳେଇ ମିଶାଇବା। ମଟରକୁ ମସଲା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ମସରୁମ୍ ଦେବା। ତ ଏଠି ମୁଁ 200 ଗ୍ରାମ ମସରୁମ୍କୁ ଭଲ ଭାବେ ଧୋଇ ତାକୁ ଏମିତି କାଟି ନେଇଛି। ଆପଣ ଏଠି ନିଜ ମନପସନ୍ଦ ଅନୁଯାୟୀ ଯେମିତି ଚାହାନ୍ତି, ସେଇ ହିସାବରେ ଆକୁ କାଟିପାରିବେ। ତ ଏବେ ଆମେ ଏଥିରେ ମସରୁମ୍କୁ ଦେଇଦେବା ଆଉ ମସଲା ସାଙ୍ଗରେ ଗୋଳେଇ କିଛି ସମୟ କଷିବା। ଏଠି ମୁଁ ମସରୁମ୍କୁ ଆଗରୁ ଭାଜିନି, କିନ୍ତୁ ଆପଣ ଯଦି ଚାହାନ୍ତି ତାହେଲେ ମସରୁମ୍କୁ ଆଗରୁ ଟିକେ ଭାଜିପାରିବେ। 3-4 ମିନିଟ୍ ଖଣ୍ଡେ ମସରୁମ୍କୁ ମସଲା ସାଙ୍ଗରେ ଗୋଳେଇ କଷିଲା ପରେ ଏଠି ଆପଣ ଦେଖିପାରୁଥିବେ, ମସରୁମ୍ ଟିକେ ନରମ ହେଇଗଲାଣି। ତ ଏବେ ଆମେ ଏଥିରେ ପାଣି ଦେବା। ଏଠି ମୁଁ 1 କପ୍ ପାଣି ଦେଉଛି। ଏଥିରେ ବେଶୀ ପାଣି ଦେବେନି, କାହିଁକିନା ମସରୁମ୍ରୁ ମଧ୍ୟ ପାଣି ବାହାରିବ। ତ ପାଣିକୁ ଦେଇ ଗୋଳେଇଲା ପରେ ଲୁଣ ଦେଇଦେବା, ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ମସରୁମ୍କୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି ଆଉ ମସରୁମ୍ ମଧ୍ୟ ଏଠି ଆମର ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ କିଛି କସୁରୀ ମେଥିକୁ ଦେଇ ଗୋଳେଇ ନେବା। ଗରମ ମସଲା ଆଉ କସୁରୀ ମେଥିର ଫ୍ଲେଭର୍ ଏଥିରେ ଆସିବା ପାଇଁ ଆକୁ ଏବେ ଆମେ ଆଉ 1 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି 1 ମିନିଟ୍ ହେଇଯାଇଛି। ଶେଷରେ ଏଥିରେ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ଅଫ୍ କରି ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଏବେ ଏଠି ଆମର ମଟର୍ ମସରୁମ୍ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆକୁ ଆପଣ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।